ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। ରାଜ୍ୟର 6ଟି ଲୋକସଭା ଓ 41ଟି ବିଧାନସଭା ଆସନରେ ହେବ ମତଦାନ। 388 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 95 ଲକ୍ଷରୁ ଅଧିକ ଭୋଟର। ବିଧାନସଭା ନିର୍ବାଚନକୁ ନେଇ ଇଲେକ୍ସନ ୱାଚ୍ ଓ ଏଡିଆର୍ ତଥ୍ୟ। 332 ଜଣ ପ୍ରାର୍ଥୀଙ୍କ ବିରୋଧରେ ରହିଛି ଅପରାଧିକ ମାମଲା। 257 ପ୍ରାର୍ଥୀଙ୍କ ନାଁରେ ହତ୍ୟା, ଅପହରଣ ଭଳି ସଙ୍ଗୀନ ଅପରାଧ। ଏଥର ମଇଦାନରେ 304 କୋଟିପତି ପ୍ରାର୍ଥୀ। ବଙ୍ଗୋପସାଗର ଶକ୍ତି ଗୋଟାଉଛି ବାତ୍ୟା ଫନି। ଆସନ୍ତା 12 ଘଣ୍ଟା ମଧ୍ୟରେ ନେଇପାରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। ଆସନ୍ତା 2 ତାରିଖରୁ ରାଜ୍ୟରେ ବର୍ଷା ଆଶଙ୍କା ଥିବା ଅନୁମାନ କଲା ପାଣିପାଗ କେନ୍ଦ୍ର। କନ୍ଧମାଳରେ ମାଓବାଦୀଙ୍କ ବର୍ବର କାଣ୍ଡ। ଫିରିଙ୍ଗିଆ ଥାନା ତିଲରଙ୍ଗପଙ୍ଗାରେ ଠିକାଦାରଙ୍କୁ ଗୁଳି କରି ହତ୍ୟା କଲେ ନକ୍ସଲ। ଘରୁ ଡାକି ନେଇ ହତ୍ୟା କରିଥିବା ସୂଚନା। ଏବଂ ଆଜି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଓ ବରପୁତ୍ରଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ। ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି ସଭା ସହିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।